ପାଳନ କରାଯାଉଛି ପ୍ରତିଷ୍ଠା ଦିବସ। ଆଜି ଏଠି କଂଗ୍ରେସ ଭବନରେ ଜାଗା ହେବା କଥା ନାହିଁ, ଏ ଜାଗା ଜାମ୍ ହେଇଯିବା କଥା ରାସ୍ତା। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆଜି ଯେଉଁମାନେ ଏଠି ବସିଛୁ, ଆମେ ହିଁ ଅରିଜିନାଲ କଂଗ୍ରେସ ପରିବାର। ତେଣୁ କଂଗ୍ରେସକୁ ଭଲ ପାଉଛୁ ବୋଲି ଆଜି କଂଗ୍ରେସ ଭବନ। ଯେ ପ୍ରକୃତରେ କଂଗ୍ରେସ ହେଇଥିବ, ଯେଉଁମାନେ କଂଗ୍ରେସର ନିର୍ବାଚିତ ହେଇକି ଯାଉଛନ୍ତି, ତାଙ୍କର କ'ଣ ଦରଦ ନାହିଁ କି? ତାଙ୍କର ଆଜି କ'ଣ ମନେ ପଡୁନାହିଁ ଯେ କଂଗ୍ରେସ ଭବନ ଜୟପୁର ଠାରେ ଅଛି, ଜୟପୁରରେ ମିଟିଂ ହବ, କଂଗ୍ରେସର ପ୍ରତିଷ୍ଠା ଦିବସ ହବ, ଏଠି ସମସ୍ତେ ଏକତ୍ରିତ ହେଇକି ଗୋଟେ ବାର୍ତ୍ତା ଯାଉ ଯେ କଂଗ୍ରେସ ପ୍ରତିଷ୍ଠା ଦିବସରେ ସମସ୍ତେ ଗୋଟେ ଜାଗାରେ ଅଛନ୍ତି, କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି। ଜିଲ୍ଲା ସଭାପତି ଆଜି ଯେ ଜିଲ୍ଲା ସଭାପତି
ମାନେ ହିଁ କଂଗ୍ରେସ ଲୋକ ଆଉ ଆମେ କଂଗ୍ରେସ ଦଳ ନାହିଁ, ଆମେ ଅଲଗା ଦଳ। ତାଙ୍କ ଦଳ ଲୋକ ଗୋଟେ ହେଲେ ଆସିଛନ୍ତି କି ଆସିନାହାନ୍ତି? ଯଦି ଆମକୁ ଦଳରେ ଫଟୋରେ ଦେଖିବେ, ଭାଷଣରେ ଦେଖିବେ, କୋଉଠି ଦେଖିବେ ବୋଲେ ଅଙ୍କ ଦଳର ଲୋକ, ସଂସଦର ଲୋକ, ବୁଲୁ ସାହୁର ଲୋକ, ଆମେ ବୁଲୁ ସାହୁର ଲୋକ। ହେଲେ ସେମାନେ କାହିଁକି ସେମିତି ଆସୁନାହାନ୍ତି? କ'ଣ ସବୁ ଲୋକଙ୍କୁ ସମସ୍ତେ ରିସା ଲାଗୁଛି ହେଲେ ଆମକୁ ଦୁଃଖ ମଧ୍ୟ ଲାଗୁଛି ଯେ ଆମର ବଡ଼ ଭାଇ ବୁଲୁ ସାହୁ କ'ଣ ନ କରୁଛନ୍ତି କଂଗ୍ରେସ ପାଇଁ। ମୁଁ ସବୁବେଳେ ବାର ବାର କହୁଛି, ତାଙ୍କୁ ବିରୋଧ କରାଯାଉଛି। ଯୋଉ ଗୋଟେ ବ୍ୟାନର ଲଗା ହଉଛି, କ'ଣ ଗୋଟେ ମିଟିଂ ହଉଛି, ତାଙ୍କୁ ଡକା ହଉନାହିଁ, ତାଙ୍କର ନାମ ମଧ୍ୟ ଦିଆଯାଉନାହିଁ, ତାଙ୍କର ଫଟୋ ମଧ୍ୟ ଦିଆଯାଉନାହିଁ। କାହାକୁ କେମିତି ଲାଗୁଛି? ଆମକୁ ବାର ବାର ଦୁଃଖ ଲାଗୁଛି ଦେଖିଲେ। ଏଇଟା ସମସ୍ତେ ମନେ ରଖନ୍ତୁ ଯେ।